କେମିତି ଫୁଟି ଫୁଟି କାନ୍ଦୁଛନ୍ତି ପରିବାର ଲୋକେ ଦେଖନ୍ତୁ। କିଏ କହୁଛି ମୋ ଭାଇକୁ ଫେରାଇ ଆଣ ତ କିଏ କହୁଛି ମୋ ପୁଅକୁ ଫେରାଇ ଦିଅ। ଶୀତଦିନ ଆସିଗଲେ ପର୍ଯ୍ୟଟକମାନେ ବାହାରି ପଡ଼ନ୍ତି ପିକନିକରେ। ଆଉ ସେମିତି ଏକ ପିକନିକରେ ବାହାରିଥିଲେ ପୁରୀ ବାଲିସାହିର କିଛି ପର୍ଯ୍ୟଟକ। ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକର ଦେବକୁଣ୍ଡ, ବାଲେଶ୍ୱର ଜିଲ୍ଲାର ନୀଳଗିରିସ୍ଥିତ ପଞ୍ଚଲିଙ୍ଗେଶ୍ୱର ଆଦି ସ୍ଥାନ ଯାଇ ସେଠାକାର ପ୍ରାକୃତିକ ପରିବେଶରେ କିଛି ଘଣ୍ଟା ବିତାଇବାକୁ ବାହାରିଥିଲେ କିଛି ପର୍ଯ୍ୟଟକ। ରବିବାର ଛୁଟିଦିନ ଥିବାରୁ ଏହି ଗସ୍ତ ପାଇଁ ସେମାନେ ପୂର୍ବରୁ ଯୋଜନା କରିଥିଲେ। ମାତ୍ର ପର୍ଯ୍ୟଟକଙ୍କ ଆଶା ପୂରଣ ହୋଇପାରିଲା ନାହିଁ। ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିବା ପୂର୍ବରୁ ବାଟରେ ଭେଟ ହୋଇଯାଇଥିଲା ମୃତ୍ୟୁ ସହ। ହସଖୁସିର ପରିବେଶ ଦେଖୁ ଦେଖୁ ବଦଳିଗଲା ଶୋକାକୁଳ ପରିବେଶରେ। ସୂଚନା ଅନୁସାରେ ପୁରୀ ସହରର ବାଲିସାହି ଅଞ୍ଚଳରୁ ଶନିବାର ରାତି ପ୍ରାୟ 11ଟାରେ 25 ଜଣ ପର୍ଯ୍ୟଟକଙ୍କ ଏକ ଟ୍ରାଭେଲର ଦେବକୁଣ୍ଡ ଯାଉଥିଲା। ସେମାନେ ଶେରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ପଛପଟରୁ ଦ୍ରୁତଗତିରେ ଯାଉଥିବା ଟ୍ରାଭେଲର ଟ୍ରକକୁ ଶକ୍ତ ଧକ୍କା ଦେଇଥିଲା। ଭୋର ସକାଳ ହୋଇଥିବାରୁ ଟ୍ରାଭେଲରର ଚାଳକ ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ 10 ଜଣ ପର୍ଯ୍ୟଟକଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ହସ୍ପିଟାଲରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତକଙ୍କ ସମ୍ପର୍କୀୟମାନେ ଖବର ପାଇବା ପରେ ବୁକୁ ଫୁଟାଇ କାନ୍ଦୁଛନ୍ତି ହସ୍ପିଟାଲ ପରିସରରେ।